ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ଏବଂ କେଉଁଠି ଲ୍ୟାଣ୍ଡସ୍ଲାଇଡ୍, କେଉଁଠି ଅଧିକ ବର୍ଷା, କେଉଁଠି ଅଧିକ ବନ୍ୟା ଏସବୁ ଦେଖିବାକୁ ମିଳୁଥିବା ବେଳେ ଏ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଭାରତ ଉପରେ ଏଭଳି ଭାବେ ପଡ଼ିବାକୁ ଯାଉଛି, ଯାହାକି ଭାରତ ହେବ ସାପ କାମୁଡ଼ାର ହଟସ୍ପଟ। କେବଳ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଷାକ୍ତ ସାପଗୁଡ଼ିକଙ୍କ ପାଇଁ ଉତ୍ତର ଏବଂ ଉତ୍ତର ପୂର୍ବ ଭାରତରେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ ସେ ଅଞ୍ଚଳରେ ସାପ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ସେଥିପାଇଁ ସାପ କାମୁଡ଼ା ମାମଲା ମଧ୍ୟ ଦ୍ରୁତ ଗତିରେ ବଢ଼ିବ। Dibru Saikhowa Conservation Society, Assam Agriculture University ଏବଂ ଦକ୍ଷିଣ କୋରିଆର ୟୁନିଭର୍ସିଟିର ଗବେଷକଙ୍କ ଦ୍ୱାରା ଗୋଟେ ଷ୍ଟଡି କରାଯାଇଥିଲା, ଗବେଷଣା କରାଯାଇଥିଲା ଏବଂ ଏ ଯେଉଁ ଅଧ୍ୟୟନ ଥିଲା, ଇଏ ଅଧ୍ୟୟନରୁ ଏ ତଥ୍ୟ ସାମ୍ନାକୁ ଆସୁଛି। ସାଧାରଣତଃ ଉତ୍ତର ଏବଂ ଉତ୍ତର ପୂର୍ବ ଭାରତୀୟ ଅଞ୍ଚଳର ପରିବେଶକୁ ସାପଗୁଡ଼ିକଙ୍କ ପାଇଁ ଅନୁପଯୁକ୍ତ ବୋଲି ବିବେଚନା କରାଯାଇଥାଏ, କାହିଁକିନା ସେସବୁ ଅଞ୍ଚଳରେ ପ୍ରାୟତଃ ସାପ କମ୍ ଦେଖିବାକୁ ମିଳନ୍ତି। ସେଠି ବିଷାକ୍ତ ସାପଙ୍କ ପ୍ରଜାତି ପ୍ରାୟତଃ କମ୍। କିନ୍ତୁ ଜଳବାୟୁ ପରିବର୍ତ୍ତନ ଏହି ଧାରାକୁ ପରିବର୍ତ୍ତନ କରୁଥିବା ଗବେଷକମାନେ କହିଛନ୍ତି। ଭାରତୀୟ ଉପମହାଦେଶରେ ଅଧିକାଂଶ ସାପ କାମୁଡ଼ା ପାଇଁ ଚାରି ପ୍ରଜାତିର ବିଷାକ୍ତ ସାପ, କମନ୍ କ୍ରେଟ୍, ରସେଲ ଭାଇପର ଏବଂ ଏଚିସ୍ କ୍ୟାରେଟନ୍ସ ଏବଂ ଇଣ୍ଡିଆନ୍ କୋବ୍ରା ଦାୟୀ ବୋଲି କୁହାଯାଏ। ଏସବୁ ବିଷାକ୍ତ ପ୍ରଜାତିର ସାପ ଅଧ୍ୟୟନରୁ ଜଣାପଡ଼ିଛି। କିନ୍ତୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏସବୁ ସାପଙ୍କ ବଂଶ ବୃଦ୍ଧି ହେବ, ଏ ସାପମାନେ ବଢ଼ିବେ ଆଗକୁ ଦ୍ରୁତ ଗତିରେ। ଏ ବିଷାକ୍ତ ସାପ ହରିୟାଣା, ରାଜସ୍ଥାନ, ଆସାମ এই ଚାରି ପ୍ରଜାତିର ସାପଙ୍କ ପାଇଁ ଅନୁକୂଳ ହେବ ବୋଲି ଅଧ୍ୟୟନରୁ ଆକଳନ କରାଯାଇଛି। ସାଧାରଣତଃ ମଣିପୁର, ମେଘାଳୟ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଭଳି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଯେଉଁ ପରିବେଶ ରହିଛି, ସେଠି ସାପଙ୍କ ପାଇଁ ଅନୁପଯୁକ୍ତ, ସାପଗୁଡ଼ିକଙ୍କ ପାଇଁ ଏସବୁ ପରିବେଶ ଅନୁପଯୁକ୍ତ ଥିବାବେଳେ ଏବେ କିନ୍ତୁ ଏଠି ସାପଙ୍କ ସଂଖ୍ୟା ବଢ଼ିବ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଷାକ୍ତ ସାପଙ୍କ ବଂଶ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ଆଗାମୀ ଦିନରେ ସେସବୁ ଅଞ୍ଚଳରେ ସାପ କାମୁଡ଼ା ମାମଲାରେ 100%ରୁ ଅଧିକ ବୃଦ୍ଧି ଘଟିପାରେ ଏବଂ ଗୋଟେ ତଥ୍ୟରୁ ଜଣାପଡ଼ିଛି କି ବର୍ତ୍ତମାନ ଗୋଟିଏ ବର୍ଷରେ ଆମ ଦେଶରେ 81,000ରୁ 1,20,000 ପର୍ଯ୍ୟନ୍ତ ଲୋକଙ୍କର ମୃତ୍ୟୁ ହେଉଛି କେବଳ ସାପ କାମୁଡ଼ା ଜନିତ। ଇଏ ସଂଖ୍ୟା ଆହୁରି ବଢ଼ିବ, କାହିଁକିନା ଯେଉଁଭଳି ମୁଁ କହିଲି କି ଉତ୍ତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଯେଉଁଠି ସାପଙ୍କ ପାଇଁ ଅନୁପଯୁକ୍ତ ପରିବେଶ ଥିଲା, ସେସବୁ ଏବେ ଉପଯୁକ୍ତ ହେଇଯିବ ସାପଙ୍କ ରହିବା ପାଇଁ, ବଂଶ ବୃଦ୍ଧି ପାଇଁ। ବିଷାକ୍ତ ବିଷଧର ସାପଙ୍କ ସଂଖ୍ୟା ସେଠି ଯଦିଓ ବୃଦ୍ଧି ପାଇବ, ସେଥିପାଇଁ ସାପ କାମୁଡ଼ା ଜନିତ ମାମଲା ମଧ୍ୟ ଆଗକୁ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗୋଟେ ଗବେଷଣାରୁ, ଗୋଟେ ଅଧ୍ୟୟନରୁ ଇଏ ତଥ୍ୟ ସାମ୍ନାକୁ ଆସିଛି, ଗବେଷକମାନେ ଇଏ ଆକଳନ କରିଛନ୍ତି। ତେବେ ବଡ଼ କଥା କି ଭାରତ ହେବ ସାପ କାମୁଡ଼ାର ହଟସ୍ପଟ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ବିଷାକ୍ତ ସାପଙ୍କ ସଂଖ୍ୟା ବି ବଢ଼ିବ। ସାପଗୁଡ଼ିକ ପାଇଁ ପ୍ରାୟତଃ ଉତ୍ତର ଏବଂ ଉତ୍ତର ପୂର୍ବାଞ୍ଚଳ ଯେଉଁ ରାଜ୍ୟଗୁଡ଼ିକ ରହିଲା, ସେ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ, ଯାହାଫଳରେ ସେ ଅଞ୍ଚଳରେ ସାପଙ୍କ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଦ୍ରୁତ ଗତିରେ ବଢ଼ିବ। ବିଶେଷ କରି ଏସବୁ ଅଞ୍ଚଳରେ, ଉତ୍ତର ଏବଂ ଉତ୍ତର ପୂର୍ବାଞ୍ଚଳରେ ସେ ରାଜ୍ୟମାନଙ୍କରେ ଅନୁପଯୁକ୍ତ ପରିବେଶ ରହିଥାଏ, କିନ୍ତୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପ୍ରାୟତଃ ଦେଖିବାକୁ ମିଳିବ। ବିଷାକ୍ତ ସାପଙ୍କ ସଂଖ୍ୟା ଆଗକୁ ବୃଦ୍ଧି ପାଇବ, ଯାହାଫଳରେ ସାପ କାମୁଡ଼ା ଜନିତ ସଂଖ୍ୟା ବି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କିଛି ଦିନ ହେବ ଆମେ ଆଲୋଚନା କରୁଛେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପ୍ରକୃତି ଉପରେ ପଡ଼ୁଛି। ଲ୍ୟାଣ୍ଡସ୍ଲାଇଡ୍ କଥା କୁହନ୍ତୁ, ଅତ୍ୟଧିକ ବର୍ଷା କଥା କୁହନ୍ତୁ, ବନ୍ୟା କଥା କୁହନ୍ତୁ, ପାହାଡ଼ି ରାଜ୍ୟରେ ପାହାଡ଼ ଧସିବାଠୁ ଆରମ୍ଭ କରି ବର୍ତ୍ତମାନ ଦିଲ୍ଲୀ, ପଞ୍ଜାବର ସ୍ଥିତି କଥା କୁହନ୍ତୁ। ଇଏ ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି କି ଜଳବାୟୁ ପରିବର୍ତ୍ତନର ପ୍ରଭାବ ବିଷଧର ସାପଙ୍କ ବଂଶ ଉପରେ ପଡ଼ିବ ଏବଂ ଯେଉଁଠିକି ସାପଙ୍କ ବଂଶ ବୃଦ୍ଧି ପାଇବା ସହିତ ସାପ କାମୁଡ଼ା ଜନିତ ମାମଲା ବି ସାମ୍ନାକୁ ଆସିବ, ଭାରତ ହଟସ୍ପଟ ହେବ। କେମିତି ଦେଖୁଛନ୍ତି ଏହାକୁ ଏବଂ କାହିଁକି ଏହାର ପ୍ରଭାବ?
କୃଷି ବିଶ୍ୱବିଦ୍ୟାଳୟର ଯୋଉ ଷ୍ଟଡି ବା ଅଧ୍ୟୟନ କରାଯାଇଛି, ଯୋଉଥିରେ କୋରିଆର ଅନ୍ୟ ଏକ ୟୁନିଭର୍ସିଟି ମଧ୍ୟ ଯୋଗଦାନ କରିଛି, ଇଏ ଅଧ୍ୟୟନ ସୂଚେଇ ଦଉଛି ଯେ ସମଗ୍ର ବିଶ୍ୱରେ ପ୍ରତ୍ୟେକ ବର୍ଷ ପାଖାପାଖି 1,38,000 ଲୋକଙ୍କର ମୃତ୍ୟୁ ଘଟୁଛି ସାପ କାମୁଡ଼ା ଜନିତ କାରଣରୁ। ବିଭିନ୍ନ ପ୍ରକାର ବିଷାକ୍ତ ସାପ ବିଭିନ୍ନ ଅଞ୍ଚଳରେ ରହିଛନ୍ତି ଏବଂ ଏଥିମଧ୍ୟରେ ଭାରତ ବର୍ଷରୁ ବହୁତ ଲୋକଙ୍କର ମୃତ୍ୟୁ ଘଟୁଛି ଏଇ ସାପ କାମୁଡ଼ା ପରିଣାମରେ। ସେମାନେ ସୂଚେଇ ଦେଇଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଚାରୋଟି ସାପ, ବିଷାକ୍ତ ସାପ, ନାଗ, ଚିତି, ଚନ୍ଦନ ବୋଡା ଏବଂ ଧୂଳିଆ ବୋଡା, ଏ ଚାରୋଟି ବିଷାକ୍ତ ସାପଙ୍କର ସଂଖ୍ୟା ଆଗାମୀ ଦିନରେ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଅଧିକ ବୃଦ୍ଧି ପାଇବ। ଯାହା ଆପଣ ସୂଚନା ଦେଲେ, ଯୋଉ ଅଞ୍ଚଳରେ ବର୍ତ୍ତମାନ ବେଶୀ ଏମାନଙ୍କର ସଂଖ୍ୟା ନାହିଁ, ଯେଭଳି କି ରାଜସ୍ଥାନ ହଉ, ହରିୟାଣା ହଉ, ଆସାମ ହଉ, ଏସବୁ ଅଞ୍ଚଳରେ ଆଗାମୀ ଦିନରେ ସାପମାନଙ୍କର ବଂଶ ବୃଦ୍ଧି ଘଟିବ। ସାପ ବୃଦ୍ଧିର କାରଣ ଦୁଇଟି ମୁଖ୍ୟତଃ ରହିଛି। ଗୋଟିଏ ହେଉଛି ତାପମାତ୍ରା ବୃଦ୍ଧି, ଗରମ ପରିବେଶ, ଏବଂ ଅନ୍ୟଟି ହେଉଛି ଆର୍ଦ୍ରତାରେ ବୃଦ୍ଧି, ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ। ଏଭଳି ପରିସ୍ଥିତିରେ ସାପମାନେ ଭଲ ଭାବରେ ବଢିବା ପାଇଁ ସୁଯୋଗ ପାଆନ୍ତି, ସେମାନଙ୍କର ସଂଖ୍ୟା ବୃଦ୍ଧି କରନ୍ତି। ଏଭଳି କି ଆଶଙ୍କା କରାଯାଉଛି ଯେ ଉତ୍ତର ପୂର୍ବ ଯୋଉ ରାଜ୍ୟ ସବୁ ରହିଛି, ଛୋଟ ଛୋଟ ରାଜ୍ୟ, ଯେଭଳି କି ମଣିପୁର, ମେଘାଳୟ, ନାଗାଲାଣ୍ଡ ଏବଂ ଅରୁଣାଚଳ ପ୍ରଦେଶ, ସେଠି ସାପମାନଙ୍କର ସଂଖ୍ୟା ସାଧାରଣତଃ କମ, କମ ଲୋକଙ୍କର ମୃତ୍ୟୁ ଘଟେ। କିନ୍ତୁ ଆଗାମୀ ସମୟରେ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ସେସବୁ ଅଞ୍ଚଳରେ ମଧ୍ୟ ଅଧିକ ସାପ ଦୃଶ୍ୟମାନ ହେବେ, ଯୋଉଥିପାଇଁ ଲୋକମାନଙ୍କ ଭିତରେ ସଚେତନତା ନିହାତି ଅପରିହାର୍ଯ୍ୟ। ଲୋକମାନେ ଜାଣିବା ଦରକାର। ଏବେ ନିକଟରେ ଗୋଟିଏ ଘଟଣା ମୁଁ ଏଇଠି ଆଲୋଚନା କରିବାକୁ ଚାହୁଁଛି। ଭଦ୍ରକ ପାଖାପାଖି ଅଞ୍ଚଳ ଜଣେ ବ୍ୟକ୍ତି ଘାସ କାଟୁ କାଟୁ ହଠାତ୍ ତା ଭିତରେ ଲୁଚିକି ଥିବା ଗୋଟେ ନାଗ ସାପର ଲାଞ୍ଜକୁ କାଟିଦେଲେ ଏବଂ ସେ ସାପ ସାଙ୍ଗେ ସାଙ୍ଗେ ତାଙ୍କୁ କାମୁଡିକି ଧରିଲା, ଛାଡିଲା ନାହିଁ। ଲୋକମାନେ ସେ ଲୋକଙ୍କୁ ନେଇଗଲେ ହସ୍ପିଟାଲ, ଭଦ୍ରକ ହସ୍ପିଟାଲରେ, ଏବଂ 35ଟି ଆଣ୍ଟିଭେନମ ବା ବିଷ ବିରୁଦ୍ଧରେ ଯୋଉ ଇଞ୍ଜେକ୍ସନ ଦିଆଯାଏ, ସେଇଟା ଦେଲା ପରେ ସେ ବଞ୍ଚି ଯାଇଛନ୍ତି। ଅବସ୍ଥା ସମ୍ପୂର୍ଣ୍ଣ ନର୍ମାଲ ହେଇନାହିଁ। ତେଣୁ ଅନେକ ଲୋକଙ୍କ ଭିତରେ ସଚେତନତା ନଥାଏ ଏବଂ ଆମର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ମଧ୍ୟ ଯଥେଷ୍ଟ
ତ ଇଏ ଷ୍ଟଡି ପରେ ହୁଏତ ଆହୁରି ସଚେତନତାର ଆବଶ୍ୟକତା ରହିଛି ଲୋକଙ୍କ ଭିତରେ ବିଷଧର ସାପଙ୍କୁ ନେଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ଆଲୋଚନା ପାଇଁ। ପରିବେଶବିତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଥିଲା, ଆଲୋଚନା କରୁଥିଲେ କି ପରିବେଶ ଜଳବାୟୁ ପରିବର୍ତ୍ତନ ପ୍ରଭାବ କିଭଳି ସାପଙ୍କ ଉପରେ ପଡ଼ିବ, ବିଷଧର ସାପଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଶୁଭେନ୍ଦୁ ମଲ୍ଲିକ, ସାଧାରଣ ସମ୍ପାଦକ ସ୍ନେକ୍ ହେଲ୍ପଲାଇନ୍, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ବିଷଧର ସାପଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ଭାରତ ହେବ ସାପ କାମୁଡ଼ାର ହଟସ୍ପଟ ଆଗାମୀ ଦିନରେ। ଗୋଟେ ଷ୍ଟଡିରୁ ଏ କଥା ସାମ୍ନାକୁ ଆସିଛି। କେମିତି ଦେଖୁଛନ୍ତି ଏହାକୁ? ଏବଂ ଯାହା ପାଣିଗ୍ରାହୀ ସାର୍ କହୁଥିଲେ କି ସଚେତନତାର ଆବଶ୍ୟକତା ରହିଛି, ଲୋକେ ଆହୁରି ଅଧିକରୁ ଅଧିକ ସଚେତନ ହେବେ। ଏଥିପାଇଁ ଯେଉଁ ଅଞ୍ଚଳରେ ସାପ ରହୁନଥିଲେ, ମାନେ ଯେଉଁ ପରିବେଶ ତାକୁ ସୁଟ୍ କରୁନଥିଲା, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ, ସେଠି ସାପଙ୍କ ସଂଖ୍ୟା ବଢ଼ିବ।
ସାର୍, ଏଇ ଯୋଉ ଷ୍ଟଡିଟା ଯୋଉ ହେଇଥିଲା, ସେମାନେ ଉତ୍ତର ଆଉ ଉତ୍ତର ପୂର୍ବ, ହଁ, ଆମର ସେଇଠି ସେମାନେ କରିଥିଲେ। ତାକୁ ନେଇକି ହେଇଥିଲା ଆମର କର୍ଣ୍ଣାଟକ, ଗୁଜୁରାଟ, ତାପରେ ଆମର ଏପଟେ ରାଜସ୍ଥାନ, ମଣିପୁର ଆଉ ଆସାମ, ଏ ଜିନିଷ ସେମାନେ କରିଥିଲେ। ତ ଯଦିଓ ଓଡ଼ିଶାର ଡାଟା ନେଇନାହାନ୍ତି, କିନ୍ତୁ ସତ କଥା ଆମେ ଦେଖୁଛେ ଜଳବାୟୁର ଯୋଉ ପରିବର୍ତ୍ତନ ବଢୁଛି, ତାର ତାପମାତ୍ରା ବୃଦ୍ଧି ଯାହା ବି ହଉନା କାହିଁକି, କ୍ଲାଇମେଟ ଚେଞ୍ଜ ଯୋଗୁଁ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ସବୁ ପ୍ରାଣୀଙ୍କ ଉପରେ ପଡୁଛି, ତେଣୁ ୟାଙ୍କ ଉପରେ ପଡିବ, କିଛି ଅସୁବିଧା ନାହିଁ। ତ ସାପ ସଂଖ୍ୟା ଏମିତି ବି ବଢୁଛି ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା। ସେମିତି ଗୋଟେ ଯେମିତି ଗଣନା କରାଯାଉଛି ବାଘ, ହାତୀ ବା ଡଲଫିନ୍ ବା ଚଢ଼େଇଙ୍କର ଯେମିତି ଗଣନା କରାଯାଉଛି, ସାପଙ୍କର ସେମିତି ଗୋଟେ ଗଣନା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। କିନ୍ତୁ ଯଦି ଏମିତି ତଥ୍ୟ ଆସୁଛି ଯେ ବିଷଧର ସାପମାନଙ୍କର ସଂଖ୍ୟା ବୃଦ୍ଧି ହେବ, ତେଣୁ ବର୍ତ୍ତମାନ ଚିନ୍ତା କରିବା ଦରକାର, କାରଣ ବିଷଧର ସାପ କାମୁଡ଼ିଲେ ଯଦି ମୃତ୍ୟୁ ହେବାର ସମ୍ଭାବନା ଅଛି, ବର୍ତ୍ତମାନ ସେ ଜିନିଷ କରନ୍ତୁ। ତାପରେ ଆଉ ଗୋଟେ ବଡ଼ କଥା ହଉଛି, କାଉଣ୍ଟର କରିବା ବଡ଼ କଥା ହେଲା, ଆମେ ଆମର ଯୋଉ ଓଡ଼ିଶାରେ ଯାହାକୁ ବି ସାପ କାମୁଡ଼ିଲା, ସେମାନେ ଆମେ ମାଡ୍ରାସ ବା ପୁନେ ବା ଏମିତି ଜାଗାରେ ଯୋଉଠିକି ଆଣ୍ଟିଭେନମ ପାଇଁ ବିଷ ସପ୍ଲାଏ ହଉଛି, ସେଇଠିକାର ବିଷରୁ, ସାପର ବିଷରୁ ଆମେ ଆଣ୍ଟିଭେନମ ତିଆରି କରି ଆମ ଦେହରେ ଦିଆହଉଛି ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ ଯଦି କ୍ଲାଇମେଟିକ ଚେଞ୍ଜ ଯୋଗୁ ତାକୁ ସବୁଆଡ଼େ ବଢିବ, ତାହେଲେ ବର୍ତ୍ତମାନ ସମୟ ଆସିଗଲାଣି ଓଡ଼ିଶାରେ ଯୋଉ ଆଣ୍ଟିଭେନମ ଦିଆହଉଛି, ଆମର ଓଡ଼ିଶାରେ ସାପଙ୍କର ବିଷ ନେଇକି ଏବଂ ଏଇରେ ବିଷକୁ ମଲ୍ଟିପ୍ଲାଏ କରି ଯେମିତି ଯାହା ଡାକ୍ତରୀ ପାଠ ତାକୁ କରିକି ଯଦି ଆଣ୍ଟିଭେନମ ତିଆରି କରିଦେବ, ତାହେଲେ ଶୀଘ୍ର କାମ ଦେବ, ଯୋଉଟାକି ଅନେକ ଦିନରୁ ଅନେକ ରାଜ୍ୟରେ ଦାବି ହେଲାଣି। ତେଣୁ ଏଇ ଯୋଉ କ୍ଲାଇମେଟ ଚେଞ୍ଜ କଥାଟା ଉଠିଲା ଏଇପାଇଁ, ଯାହାକି ସାପ ସଂଖ୍ୟା ବୃଦ୍ଧି ହଉଛି। ତ ଯେହେତୁ ସଂଖ୍ୟା ଏବେ ତ ବି ବର୍ଷକୁ 1000 ଲୋକ ମଲେଣି, ତେଣୁ ଭାରତରେ ବର୍ଷକୁ 60,000 ଲୋକ ମଲେଣି, ତେଣୁକରି ଯଦି ଆହୁରି ସଂଖ୍ୟା ବଢିବ, ତାହେଲେ ସାପ ସଂଖ୍ୟା ଯଦି ବଢିଲେ ସାପ କାମୁଡ଼ା ସଂଖ୍ୟା ମଧ୍ୟ ବଢିବ। ସାପ କାମୁଡ଼ା ସଂଖ୍ୟା ବଢିଲେ ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ବି ବଢିବ। ତେଣୁକରି ଆମର ମ୍ୟାନ୍ ପାୱାର ଗୁଡ଼ା ନଷ୍ଟ ହଉଛି। ଆଉ ଯିଏ ବି ମରିବ, ସେମାନେ ଗରିବ ଲୋକ ହିଁ ମରିବେ। କେବେ କୋଉ ମନ୍ତ୍ରୀ, ଆଇଏଏସ୍ ବା ସେମାନେ ତାଙ୍କ ଘରେ ସାପ ସେ କାମୁଡ଼ିବା ବିରଳ ବା ସେମାନେ କେହି ମରିନାହାନ୍ତି।
ପଲିସି ବହୁତ ଜିନିଷ ଚେଞ୍ଜ କରିବାକୁ ଅଛି, ବହୁତ ଜିନିଷ ଦେଖିବାର ଅଛି। ଆଗ ଆଣ୍ଟିଭେନମ୍ ପ୍ରଡକ୍ସନ ପୁରା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ସବୁ ଡାକ୍ତରଖାନାରେ। ଆଉ ଗୋଟେ ବଡ଼ କଥା ଯଦି ଆମେ କରିପାରିବା ଯେ ଯେମିତି ଆକ୍ସିଡେଣ୍ଟ ହେଲେ ମାଗଣାରେ କରାଯାଉଛି ଚିକିତ୍ସା, ପ୍ରଥମ ସପ୍ତାହ ପାଇଁ ସରକାର ଘୋଷଣା କଲେ ଓଡ଼ିଶା ସରକାର, ସେମିତି ସାପ କାମୁଡ଼ାରେ ମାଗଣା ଚିକିତ୍ସା କରିଦିଅନ୍ତେ ଯେକୌଣସି ଡାକ୍ତରଖାନା। ଆପଣ ସରକାରୀ ଡାକ୍ତରଖାନା ଯାଆନ୍ତୁ ବା ସବୁଠାରୁ ବଡ଼ ଡାକ୍ତରଖାନା ରାଜଧାନୀରେ ଯାଆନ୍ତୁ, ପ୍ରଥମ 4 ଦିନ ଯଦି ମାଗଣା ସରକାର କରିଦିଅନ୍ତି ସାପ କାମୁଡ଼ା ପାଇଁକି, ତାହେଲେ କ'ଣ ହଉଥିଲା, ଲୋକମାନଙ୍କର ଜୀବନ ବଞ୍ଚିଯାନ୍ତା। ଗୋଟେ ଆଇସିୟୁ ଖୋଜିବା ପାଇଁ ଆପଣ ଅସ୍ତରଙ୍ଗରୁ ଆସିବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, ସେ ପୁଣି ରେଫର କରିବେ କଟକ ଯିବ। ଏତେ ସମୟ ଭିତରେ ଟ୍ରାନ୍ସପୋର୍ଟରେ ଆମ୍ବୁଲାନ୍ସ ଭିତରେ ଲୋକଙ୍କ ଜୀବନ ପଳଉଛି ଯାନ ପରିବହନ ଭିତରେ।
ପ୍ରଚୁର ପରିମାଣର ଆଣ୍ଟିଭେନମ୍ ଇଞ୍ଜେକ୍ସନ ମହଜୁଦ ରଖିବା ସହିତ ଲୋକଙ୍କୁ ସଚେତନ ହେବାର ବି ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।